ମୋବାଇଲ୍ ଫୋନ୍ ପାଇଁ ବାପ-ପୁଅଙ୍କ ଆତ୍ମହତ୍ୟା। ଋଣ ଜାଲରେ ବୁଡ଼ି ରହିଥିବା କୃଷକ ବାପାର ଅସହାୟତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଋଣ ଜାଲରେ ବୁଡ଼ି ରହିଥିବା ଜଣେ ଚାଷୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ତାଙ୍କ ପୁଅକୁ ସ୍ମାର୍ଟଫୋନ୍ ଦେଇପାରିଲେନି। ଫୋନ୍ ନ ପାଇବା ଦୁଃଖରେ ପୁଅ ଗଛରେ ରଶି ଲଗାଇ ଆତ୍ମହତ୍ୟା କଲା ଏବଂ ପୁଅର ଆତ୍ମହତ୍ୟା ଦେଖି ଅସହାୟ ବାପା ମଧ୍ୟ ସେହି ସମାନ ଗଛରେ ସମାନ ରଶିରେ ଆତ୍ମହତ୍ୟା କରିଛନ୍ତି। ଏହି ହୃଦୟ ବିଦାରକ ଘଟଣା ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ସ୍ଥିତ ମିନାକି ଗ୍ରାମକୁ ଶୋକରେ ବୁଡ଼ାଇ ଦେଇଛି। ପୋଲିସ ସୂଚନାନୁଯାୟୀ, ଆତ୍ମହତ୍ୟା କରିଥିବା ଛାତ୍ର ଜଣକ ପାଠ ପଢ଼ା ପାଇଁ ତାଙ୍କ ବାପାଙ୍କଠାରୁ ସ୍ମାର୍ଟଫୋନ୍ ମାଗିଥିଲେ। ତାଙ୍କ ବାପା ଜଣେ କୃଷକ ଏବଂ ସେ ଋଣ ଜାଲରେ ବୁଡ଼ି ରହିଥିବାରୁ ପୁଅର ଇଚ୍ଛା ପୂରଣ କରିପାରିନଥିଲେ। ପୁଅକୁ ଫୋନ୍ ଦେବାକୁ ମନା କରିବାରୁ ଏଥିରେ ଖୁବ୍ ଦୁଃଖ କରି 16 ବର୍ଷୀୟ ପୁଅ ନିଜ କ୍ଷେତରେ ଏକ ଗଛରେ ରଶି ଲଗାଇ ଝୁଲି ପଡ଼ିଲା। ପୁଅର ଏଭଳି କାର୍ଯ୍ୟ ବାପାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲା। ନିଜ ପୁଅ ଯେଉଁ ରଶି ଲଗାଇ ଆତ୍ମହତ୍ୟା କରିଥିଲା, ସେ ସେହି ସମାନ ରଶି ଲଗାଇ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିଥିବା ଛାତ୍ରଙ୍କ ନାମ ଓମକାର। ତାଙ୍କର ଅନ୍ୟ ଦୁଇ ଜଣ ଭାଇ ଅଛନ୍ତି। ସେମାନେ ଲାତୁର ଜିଲ୍ଲାର ଉଦୟଗିରିର ଏକ ହଷ୍ଟେଲରେ ରହୁଥିଲେ। ତେବେ ମକର ସଂକ୍ରାନ୍ତି ପାଇଁ ସେମାନେ ସମସ୍ତେ ଘରକୁ ଆସିଥିବା ବେଳେ ଏହି ଘଟଣା ଘଟିଛି। ଓମକାରଙ୍କର ମାଙ୍କ ବୟାନ ଆଧାରରେ ଏସ୍ପି ଅବିନାଶ କୁମାର ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଅନୁଯାୟୀ, ଓମକାର ପୂର୍ବରୁ ତାଙ୍କ ବାପାଙ୍କୁ ମୋବାଇଲ ମାଗି ଆସୁଥିଲା। ବୁଧବାର ସନ୍ଧ୍ୟାରେ ସେ ତାଙ୍କ ବାପାଙ୍କୁ ପୁଣି ଥରେ ମୋବାଇଲ ମାଗିଲେ, କିନ୍ତୁ ତାଙ୍କ ବାପା ମନା କରିବାରୁ ଓମକାର ଘର ଛାଡ଼ି ପଳାଇଲେ। ତାଙ୍କ ବାପା ଭାବିଲେ ଯେ ସେ ବାହାରେ କ୍ଷେତକୁ ଶୋଇବାକୁ ଯାଇଛନ୍ତି। ଓମକାରଙ୍କ ବାପା ପ୍ରଥମେ କ୍ଷେତରେ ପୁଅର ଝୁଲନ୍ତା ମୃତଦେହ ପାଇଥିଲେ। ତେଣୁ ସେ ଓମକାରଙ୍କ ମୃତଦେହ ତଳକୁ ଆଣିବା ପରେ ନିଜେ ସେହି ସମାନ ରଶିରେ ଝୁଲି ପଡ଼ିଥିଲେ।